କଳାପଥର ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଧଳାପଥର ଗ୍ରାମର ଗୋଲେଇ ଛକଠାରୁ ଆରମ୍ଭ କରି ଲକ୍ଷ୍ମୀବଜାର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଅସମ୍ଭବ ଭିଡ଼। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଯାନବାହନ ଫସି ରହୁଥିବା ଯୋଗୁଁ ସାଇକେଲ ଚାଳକ, ବାଇକ୍ ଆରୋହୀ ଏବଂ ପଥଚାରୀମାନେ ଭୋଗୁଛନ୍ତି ଅକଥନୀୟ ଅବସ୍ଥା। କଳାପଥର ଅଞ୍ଚଳରେ ହେଉଥିବା ସାପ୍ତାହିକ ହାଟ ଯୋଗୁଁ ଟ୍ରାଫିକ୍ ସମସ୍ୟା ବଢ଼ିବା ପରେ ବିଗତ ଦିନରେ ଏନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ଆଲୋଚନା ହୋଇଥିଲା। ତେବେ ଘଟଣାର ସମାଧାନ ପାଇଁ କଳାପଥର ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବା ସହ ଦୋକାନୀମାନଙ୍କୁ କରାଯାଇଥିଲା ଥଇଥାନ। କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଭିତରେ ବ୍ୟବସାୟ ଭଲ ହେଉନଥିବାର ଅଭିଯୋଗ କରି ପୁଣି ଥରେ ଉଠା ଦୋକାନୀମାନେ ରାସ୍ତା ପାର୍ଶ୍ୱକୁ ଚାଲି ଆସିଛନ୍ତି। ତେବେ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ସବୁଠାରୁ ପ୍ରମୁଖ କାରଣ ସାଜିଛି ଗ୍ରାମୀଣ କୃଷକ ବଜାରର ପରିବା ବ୍ୟବସାୟ। ସକାଳ 6ଟାରୁ ଆରମ୍ଭ କରି ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଉପରେ ପରିବା ବ୍ୟବସାୟୀମାନେ ସେମାନଙ୍କର ପରିବା ଧରି ବସୁଥିବାରୁ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଧଳାପଥର ଫାଣ୍ଡି ଓ ବୈଦେଶ୍ୱର ପୋଲିସ ତରଫରୁ ପେଟ୍ରୋଲିଂ କରାଯାଇ ତାଗିଦ କରାଯାଉଥିଲେ ମଧ୍ୟ କୌଣସି ଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏପରିକି ପରିବା ହାଟକୁ ବାହାରୁ ଆସୁଥିବା ବ୍ୟବସାୟୀମାନେ ମଧ୍ୟ ମୁଖ୍ୟ ରାସ୍ତା ଉପରେ ସେମାନଙ୍କ ଚାରିଚକିଆ ଡାଲାଗାଡ଼ି ରଖିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ଆହୁରି ବଢ଼ୁଛି। ଏପରି ସ୍ଥିତିରେ ମୁଖ୍ୟ ରାସ୍ତାରେ ଭାରିଯାନ ଚଳାଚଳ ହେଲେ ଅବସ୍ଥା ହେଉଛି ଗୁରୁତର। ଧଳାପଥର ମୁଖ୍ୟ ବଜାରଠାରୁ ଆରମ୍ଭ କରି କଳାପଥର ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଲମ୍ବି ରହୁଛି ଗାଡ଼ିର ଲମ୍ବା ଧାଡ଼ି। ତା ଭିତରେ ଫସି ରହୁଛନ୍ତି ବାଇକ୍ ଚାଳକ, ସାଇକେଲ ଆରୋହୀ ଏବଂ ପଥଚାରୀମାନେ। ତେବେ ବଜାର ଭିତରେ ଜାଗା ଫାଙ୍କା ଥାଇ ମଧ୍ୟ ରାସ୍ତା ଉପରେ ବ୍ୟବସାୟ କରୁଥିବା କାରଣରୁ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା କଥା ସ୍ଥାନୀୟ ବାସିନ୍ଦା ଏବଂ ଲୋକ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ମୁଖ୍ୟ ରାସ୍ତାକୁ ଅବରୋଧମୁକ୍ତ କରି ରାସ୍ତା ଉପରେ ବସୁଥିବା ବ୍ୟବସାୟୀମାନଙ୍କୁ ହଟାଗଲେ ଟ୍ରାଫିକ୍ ଚଳାଚଳ ସହଜ ହୋଇପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.